ସତ ମିଛ ସେଗୁଡ଼ା ସବୁ ପର କଥା, ମୁଁ ବି କହିବିନି। ପ୍ରକୃତ ଆତ୍ମାରୁ ବାହାରିଥିବା ଯେଉଁ ଅନୁଭବ ମହାନ୍ତି ଆପଣ କହିବେ।
କେତେ ସାର୍ ମିସ୍ କରୁଛନ୍ତି ଆପଣ?
ତାଙ୍କୁ ମିସ୍ ଯେତିକି କରିଛି, ସେଇଟା ଶବ୍ଦରେ କହିହେବନି କେବେ ବି। I have that in this movie.
ପୂଜା ବଜାର ଦଶହରାରେ କେତେ ଘାଣ୍ଟିବ ପୁରା ଚାରିଧାମ?
ପୁରା ମାନେ କେରକେରା କରିବ ସମସ୍ତଙ୍କୁ।
କେରକେରା କରିବ। ଯେଉଁମାନେ ଆପଣଙ୍କୁ ସତରେ ଭଲ ପାଉଥିଲେ,
ସେମାନେ ମଧ୍ୟ। ମୁଁ ତ ଏଇ 5 ବର୍ଷରେ ଏଇଆ ଶିଖିଲି କି ଭାଇ, ସିଏ ଯେତେବେଳେ ତାଙ୍କ ସୁଦର୍ଶନ ଚକ୍ର ବୁଲେଇବେ ତ ବାକି ସବ ମାଫ। ସେ ସମୟ ଆସିଗଲାଣି, ବେଶୀ ଦୂର ଆଉ ନାହିଁ। ଆଉ ମୋତେ କହିଥିଲେ କି ମୋର ଯଦି ଟ୍ରାନ୍ସପ୍ଲାଣ୍ଟ କିଡନୀର ଠିକ୍ଠାକ୍ ହେଇଗଲା।
କହିଲା ବେଳକୁ ବି ରୁମ ଟାଙ୍କୁରି ଉଠୁଛି ସେ ଯୋଉ ସିନ୍।
ବଦ୍ରିନାଥ ଯେତେବେଳେ ଗଲୁ, ସେଠି ଉପର ସାମ୍ନା ପଟ ଦିଟାକର ମୋର ଚମ ବି ଛାଡ଼ିଲା ପରେ ଜଗା ମୋ ଡାକ ଶୁଣିଲାରେ ବୁଲୁଆ, ତୁ ଶୁଣିଲୁ, ଜଗା ମୋ ଡାକ ଶୁଣିଲାରେ। ସେମାନେ ଆମକୁ କହିନାହାନ୍ତି କି ନାଇଁ, ସିନେମା ରିଲିଜ୍ ହେଇପାରିବ ନାହିଁ। ମୁଁ କହିଲି ମାନେ କାହାର କପି? I don't think ଏଇଟା ହେଉଛି ପିଓର ଓରିଜିନାଲ ସିନେମା।
ସାଉଥରେ କିଛି ଯଦି ମୁଭି ରିଲିଜ ହୁଏ, ପୁରା ଭାରତରେ ଗୋଟେ ଚର୍ଚ୍ଚା ହୁଏ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଖାଲି ଇଣ୍ଡିଆରେ ନୁହେଁ, ୱାର୍ଲଡ ୱାଇଡ୍ ଲୋକ ଚିହ୍ନିବେ ଏବଂ ପ୍ରଶଂସା କରିବେ। ଚାରିଧାମ ପ୍ରକୃତରେ ଆଉ ଭଗବାନ ପ୍ରକୃତରେ ମୋ ପାଇଁ କି ଏଇଟା ଗୋଟେ ସବୁବେଳେ ଚ୍ୟାଲେଞ୍ଜ। ଆଣ୍ଡ ବହୁତ ଜଣ କହୁଛନ୍ତି କି ଏଇଟା ଯେଉଁ ସାଉଥ୍ ଇଣ୍ଡିଆନ୍ ଫ୍ଲେଭର ତାଙ୍କୁ ବି ଗୀତରେ ମିଳୁଛି, ତା ରିଜନ୍ ବି ହେଉଛି ଏଇଆ। ଯେତେବେଳେ କର୍ମ କରୁଥିଲି, ମୋ ପାଇଁ କି କର୍ମ ଥିଲା ସବୁଠୁ କ୍ଲୋଜ୍। ଶିବଙ୍କ ନାଁରେ ଯେତେବେଳେ ସେ ମାନେ ଜୋରେ କହିହେବନି, ସେଟା ଶବ୍ଦରେ କେବେ ହେଲେ ବି ମୁଁ କହିପାରିବିନି ମୋ ଜୀବନରେ।
କିନ୍ତୁ ଯେତେବେଳେ କେରକେରାର ଗୀତଟା ରିଲିଜ ହେଲା, ସେତେବେଳେ କାହିଁକି ବିବାଦ ଘେରକୁ ପଳେଇ ଆସିଲା?
ଅନେକ କଥା ନେଇକି ଆପଣ ବି ଜାଣିଛନ୍ତି, କିନ୍ତୁ ସେଇଟା ଭାରି ବାଧେ ସେମାନଙ୍କୁ। ହଁ ଆଜ୍ଞା, ମୁଁ ବି ଝୁରୁଥିଲି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ସେଇ ଲେବୁଲ ପର୍ଯ୍ୟନ୍ତ ସାର୍ ପହଞ୍ଚି
ଆମେ କଣ୍ଟିନ୍ୟୁଅସଲି ବାହାର ରାଜ୍ୟର ସିନେମା ହଲ୍ ମାଲିକମାନଙ୍କଠୁ ବି ଆମେ ଏଠି ଗୋଟେ ସମୟ ଆସିବ ଯେଉଁଦିନ ଯେତେବେଳେ ସମସ୍ତେ ଏକାଠି ହେବେ। ବେଳେବେଳେ ଭଗବାନଙ୍କୁ ଖୋଜିବା ପାଇଁ ଆମେ ମନ୍ଦିର, ମସଜିଦ, ଗିରିଜା ବା ବିଭିନ୍ନ ଜାଗାକୁ ଆମେ ଯାଉ, ବଟ୍ ଆମେ ଜାଣିଛୁ ମହାପ୍ରଭୁ ଅଛନ୍ତି। ତ ସେଠି ପୁରା ବନ୍ୟାଠୁ ବି ବଳିକି ଅବସ୍ଥା ଆସିଯାଏ, ଜୀବନହାନି ହୁଏ। ଆଉ ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍ ମହାପ୍ରଭୁଙ୍କ ସାଙ୍ଗରେ।
ଯେତେବେଳେ କାନ୍ଧରେ ବୋହି ନେଇ ଯାଉଛନ୍ତି ବାପା ମାଙ୍କୁ,
ଟିକେ ସମ୍ମାନ ଦେଇପାରିବା ନାହିଁ, ଟିକେ ସମୟ ଦେଇପାରିବା ନାହିଁ, କିନ୍ତୁ ଭଗବାନ ପ୍ରକୃତରେ ଆମ ନିଜ ଘରେ ଅଛନ୍ତି। No copying from anyone. ଦୁଇ ଜଣ ଯାକ କରିବା ଉଚିତ ଏଇଟା ତାଙ୍କ ମାତା ପିତାଙ୍କ ପ୍ରତି।
ଧରିତ୍ରୀ ଟକ୍ସ, ପାୱାର୍ଡ ବାଇ ସୋମେନ ଅଗରବତୀ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ପ୍ରତିଟି ମଣିଷ ପାଇଁ ତାର ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ତାଙ୍କର ପ୍ରତ୍ୟେକଟି ଖୁସି ଆଉ ସ୍ୱପ୍ନକୁ ସାକାର କରିବା ହେଉଛି ସବୁ ପିଲାମାନଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଏହାର ବିପରୀତ ଅନେକ ଘଟଣା ସାମ୍ନାକୁ ଆସୁଛି। ଆଉ ସେଇ ବାପା ମାଙ୍କ ପ୍ରତି ଥିବା ସ୍ନେହ, ଭଲ ପାଇବା, କର୍ତ୍ତବ୍ୟକୁ ନେଇ ଦଶହରା ବଜାରକୁ ସରଗରମ କରିବା ପାଇଁ ଆସୁଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆଉ ଆଲୋଚନା। ତେବେ ଆଜିର ପଡକାଷ୍ଟରେ ଆମ ସହିତ ଅତିଥି ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଟକ୍ସକୁ। ଫାଇନାଲି ଚାରିଧାମ ବୁଲିବା ପରେ ଅନୁଭବ ମହାନ୍ତି ଆମକୁ ସମୟ ଦେଇଛନ୍ତି, ବହୁତ ବହୁତ thank you sir. ଚାରିଧାମକୁ ନେଇ ସାର୍ ଏବେ ସବୁଆଡ଼େ ଚର୍ଚ୍ଚା, କ'ଣ କହିବେ ଚାରିଧାମକୁ ନେଇ ଏବଂ କେତେ ଆଶାବାଦୀ ଅଛନ୍ତି?
ଚାରିଧାମ ଆମ ସମସ୍ତଙ୍କର ଆତ୍ମା ଭିତରେ, ଆମ ହୃଦୟ ଭିତରେ ଏବଂ ସିନେମା ରୂପରେ ସେଇଟା ଯେତେବେଳେ ବର୍ତ୍ତମାନ ରିଲିଜ୍ ହେଉଛି, ବଡ଼ ପର୍ଦ୍ଦାରେ ଲୋକ ନିଜ ପାଖର ପ୍ରେକ୍ଷାଳୟରେ ବସିକି ଚାରିଧାମର ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇବେ। ସେଥିପାଇଁ କି ଆମେ ବହୁତ ମାତ୍ରାରେ ଆଶାବାଦୀ ଏବଂ ସିନେମାର ଯେଉଁ କାହାଣୀଟି ରହିଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କାହାଣୀ। ଆଜିକା ସମାଜରେ, ଆଜିକା ସମୟରେ ପ୍ରାୟ ଆମେ ଆଖପାଖରେ ଏମିତି ଅନେକ ଚରିତ୍ର ଦେଖିବାକୁ ପାଇବୁ, ଯେଉଁଟାକି ସିନେମାରେ ଆପଣ ଦେଖିବାକୁ ପାଇବେ। ସୋ ସେଥିପାଇଁ ଆମେମାନେ ବହୁତ ହୋପଫୁଲ୍, ବାକି ସବୁ ମହାପ୍ରଭୁଙ୍କ ହାତରେ ଛାଡ଼ିଛୁ।
ସାଧାରଣତଃ ଆମେ ଯଦି ସାର୍ କହିବା, ପ୍ରତି ପିଲାଙ୍କର ଇଚ୍ଛା ଥାଏ ଯେ ନିଜ ବାପା ମାଆଙ୍କୁ ଚାରିଧାମ ବୁଲେଇବା ପାଇଁ ବୟସ ହେଲା ପରେ। ତ କାହିଁକି ଚାରିଧାମ, ଏ ସ୍କ୍ରିପ୍ଟଟା କେମିତି ବାଛିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଲଭ୍ ଇନ୍ ଲଣ୍ଡନର ସୁଟିଂ ସାରିଥିଲି, ଲଣ୍ଡନରୁ ଆମେ ଫେରିଥିଲୁ। ତାପସ ସରଘରିଆ ଆମର ନିର୍ଦ୍ଦେଶକ ଥିଲେ, ଆମର ବିତରକ ସେଇ ରାଜଶ୍ରୀ ଫିଲ୍ମସ୍ ଥିଲେ। ତ ଅଖିଳ ରାଉତରାୟ ବାବୁ, ଯିଏ ଓଡ଼ିଶାର ହେଡ଼୍ କରନ୍ତି ରାଜଶ୍ରୀ ଫିଲ୍ମସକୁ, ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଦେଖନ୍ତି, ସିଏ ମୋତେ ଆସିକି ଥରଟେ ଘରେ ଦେଖାଇକି ମୋତେ କହିଲେ କି ସାର୍, ଯଦି ଆପଣ ମୋତେ ଅନୁମତି ଦିଅନ୍ତେ, ତାହେଲେ ମୁଁ ଗୋଟେ କାହାଣୀଟେ ଶୁଣେଇଥାନ୍ତି, କିନ୍ତୁ ଯେଉଁଦିନ ଶୁଣେଇବି ଆପଣଙ୍କର ବାପା ମାଆଙ୍କର ଉପସ୍ଥିତିରେ ଶୁଣିବାକୁ ଚାହୁଁଛି, ଆଉ ଏ କାହାଣୀଟି ମୁଁ ଆପଣଙ୍କଠୁ ଦେଖିକି ଇନ୍ସପାୟାର ହେଇଛି। ମୁଁ କହିଲି ମାନେ? ନା, 2019-20ରୁ ଯେତେବେଳେ ସେ ଦେଖିଥିଲେ ଅନେକ କଥା ନେଇକି, ଆପଣ ବି ଜାଣିଛନ୍ତି, ମୁଁ ବହୁତ ମାନେ ଟେଲିଭିଜନରେ ଆଉ ଖବରରେ ବହୁତ ରେଗୁଲାରଲି ଆସୁଥିଲି। ନିଜେ ପ୍ରତ୍ୟକ୍ଷ ଭାବରେ ନହେଲେ ବି ମୋ ବିଷୟରେ କଥା ଆସୁଥିଲା। ସତ ମିଛ ସେଗୁଡ଼ା ସବୁ ପର କଥା, ମୁଁ ବି କହିବିନି। ବଟ୍ ସେଇ ସମୟରେ ସେ ଯେତେବେଳେ ଦେଖିଥିଲେ କି ମୋର ବାପା ମାଆଙ୍କ ପ୍ରତି ମୋର ଯେଉଁ ଭଲ ପାଇବାକୁ ବା ସିଏ ଯାହାଟା ଫିଲ୍ କଲେ, ସେ ତାକୁ ନେଇକି କାହାଣୀ ସେତେବେଳେ ଲେଖିଥିଲେ ଏବଂ ତାଙ୍କର କାହାଣୀକୁ ତାପସ ସରଘରିଆ, ସୁରେଶ ବାବୁ ଯିଏ ରାଇଟର, ବଢ଼ିଆ ଭାବରେ ତାକୁ ଗଢ଼ିଛନ୍ତି, ଗଠନ କରିକି ସିନେମାଟି ନିର୍ମାଣ କରାହେଇଛି ହିମାଦ୍ରିଙ୍କର ବ୍ୟାନରରେ।
ଅଛନ୍ତି ଆମ ବାପା ମା।
ଗୋଟେ ସାର୍ ମନରେ ପ୍ରଶ୍ନ ଆସୁଛି, କୁହୁଡ଼ି, କୁହୁଡ଼ି ପରେ କର୍ମ, କର୍ମ କରିବା ପରେ ଚାରିଧାମ ବୁଲିଲେ ଅନୁଭବ ମହାନ୍ତି, ତ କାହିଁକି ପୁଣି ରାବଣ ଆଡ଼କୁ ଯାଉଛନ୍ତି?
ଦେଖନ୍ତୁ, ରାବଣ ଆପଣ ଏମିତି ବି କହିପାରନ୍ତି ନା କି ରାବଣ କାହାଣୀ ଯଦି ଜଣେ କରିବ ବା ରାବଣ ଚରିତ୍ରକୁ ନେଇକି ଯଦି ବା ତାଙ୍କର ନାଁକୁ ନେଇକି ଯଦି କିଏ ଗୋଟେ ସିନେମା ବନାଉଥିବ, ଆମର ଯେଉଁଟା ପ୍ରକୃତରେ ଯେଉଁ ଜିନିଷକୁ ଆମେ ମାନୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ମାନୁ, ଶ୍ରୀ ହନୁମାନଙ୍କୁ ଆମେ ମାନୁ, ଇଏ ସେସବୁ ଜିନିଷକୁ ଯେତିକି ନୁହଁ, ଏଇଟା ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ନେଇକି କରାହେଇଛି। ଫିକ୍ସନ୍ କିଛି ଅଛି ଆଣ୍ଡ କିଛିଟା ଫ୍ୟାଣ୍ଟାସି ଅଛି। ବହୁତ ଭଲ ମାତ୍ରାରେ ଷ୍ଟୋରିଟି ନିର୍ମାଣ ହେବାକୁ ଯାଉଛି ବୋଲି ମୁଁ ସିଓର। କାହାଣୀ ଲେଖିଛନ୍ତି ଜାଗୃତି ଶୁକ୍ଲା ଏବଂ ରାବଣଟା ଜଷ୍ଟିଫାଏଡ଼୍। ସେ ଚଳଚ୍ଚିତ୍ରର ନାଁ ପାଇଁ ରାବଣଟା ହେଉଛି ଜଷ୍ଟିଫାଏଡ଼୍। ଆପଣ ସିନେମା ଦେଖିଲେ ଜାଣିପାରିବେ କି କାହିଁକି ତାର ନାଁ ରାବଣ ଦିଆହେଇଛି। ମୋ ପାଇଁ କି ଏଇଟା ଗୋଟେ ସବୁବେଳେ ଚ୍ୟାଲେଞ୍ଜ, ଗୋଟେ ସିନେମା ପରେ ଆଉ ଗୋଟେ ସିନେମା କେମିତି ଭଲରେ କରିବି। ତ ଯେତେବେଳେ କର୍ମ କରୁଥିଲି, ମୋ ପାଇଁ କି କର୍ମ ଥିଲା ସବୁଠୁ କ୍ଲୋଜ୍। ବର୍ତ୍ତମାନ ଚାରିଧାମ କରୁଛି, ଚାରିଧାମ ମୋ ପାଇଁ ସବୁଠୁ କ୍ଲୋଜ୍। ଯେତେବେଳେ ଆଗକୁ ରାବଣ ପୁଣି କରିବି, ରାବଣ ମୋ ପାଇଁ କି ସେମିତି କ୍ଲୋଜ୍ ହେବ।
ଆଜ୍ଞା, ଆପଣ ସାର୍ ଯେମିତି କହିଲେ ଯେ କାହାଣୀ ଲେଖିଥିଲେ, ଲେଖୁଛନ୍ତି ଜାଗୃତି ଶୁକ୍ଲା, ତ ଚାରିଧାମ ସ୍କ୍ରିପ୍ଟ ଶୁଣିବା ପରେ କେତେ ସେ ହେଲ୍ପ କରିଛନ୍ତି, କ'ଣ କହିଛନ୍ତି?
ତାଙ୍କର ବହୁତ ସପୋର୍ଟ ମୁଁ ପାଇଛି। ସବୁଠୁ ବଡ଼ କଥା ହେଉଛି ଗୋଟେ ମୋରାଲ ଆଉ ଇମୋସନାଲ୍ ସପୋର୍ଟ ଯେଉଁଟା କୁହନ୍ତି ନା, ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯଦି ଜଣେ ଆପଣଙ୍କର ନିଜର ଯିଏ ଆପଣଙ୍କର ମୋରାଲ ସପୋର୍ଟ ହେଇପାରୁଛନ୍ତି ବା ଇମୋସନାଲ୍ ସପୋର୍ଟ ହେଇପାରୁଛନ୍ତି, ସେଥିରେ ଆପଣଙ୍କୁ ଭଲ କାମ କରିବା ପାଇଁ ଆହୁରି ଷ୍ଟ୍ରେନ୍ଥ ଆସିଯାଏ, ଷ୍ଟାମିନା ଆସେ ମନରେ କି ନାଇଁ, ମୋତେ ତ ଭଲ କାମ କରିବାର ଅଛି ଯେତେବେଳେ ମୋ ସାଙ୍ଗରେ ସବୁ ଅଛନ୍ତି। ଆଉ ମୋ ସାଙ୍ଗରେ ମୋର ପରିବାର, ମୋର ମାଆଙ୍କର ଆଶୀର୍ବାଦ, ବାପାଙ୍କର ମଧ୍ୟ ଆଶୀର୍ବାଦ, ମୋର ଭାଇ, ତାର ଅର୍ଦ୍ଧାଙ୍ଗିନୀ, ତାର ଝିଅ, ମୋର ବଡ଼ ବାପା, ବଡ଼ ମା, ସମସ୍ତଙ୍କର ଆଶୀର୍ବାଦକୁ ନେଇକି ମୁଁ ଏ ସିନେମା କରିଛି କାମ। ଆଉ ମୁଁ ଭାବୁଛି ଏ ସିନେମାରେ ଗୋଟେ ପ୍ରକୃତ ଆତ୍ମାରୁ ବାହାରିଥିବା ଯେଉଁ ଅନୁଭବ ମହାନ୍ତି ଆପଣ କହିବେ, ତ I have that in this movie.
ଆପଣଙ୍କୁ ଯଦି ଦେଖିବା, ଅତି ପ୍ରିୟର ଦୁଇଟି ମଣିଷ ଏବେ ପାଖରେ ନାହାନ୍ତି, ବଡ଼ ବାପା ଆଉ ବାପା। କେତେ ସାର୍ ମିସ୍ କରୁଛନ୍ତି ଆପଣ ଚାରିଧାମର ଯାତ୍ରା ସମୟରେ?
କହିହେବନି, ସେଟା ଶବ୍ଦରେ କେବେ ହେଲେ ବି ମୁଁ କହିପାରିବିନି ମୋ ଜୀବନରେ, କାରଣ ମୁଁ ଜାଣିଛି ସେମାନଙ୍କର ମୂଲ୍ୟ ମୋ ଜୀବନରେ କ'ଣ, ଆଉ ମୋ ସିନେମା ଗୋଟେ ରିଲିଜ୍ ହେଲା ବେଳେ ସେମାନଙ୍କୁ କ'ଣ ଲାଗେ। ସେମାନେ ଖୁସି ଥାଆନ୍ତି ବହୁତ ମାତ୍ରାରେ, କିନ୍ତୁ ମୋଠୁ ବେଶୀ ନର୍ଭସ୍ ସେମାନେ ଥାଆନ୍ତି କି ଆମ ପିଲାଟାର ସିନେମା ଆସୁଛି, କେମିତି ଭଲରେ ଚାଲୁ, ଲୋକଙ୍କୁ ଭଲ ଲାଗୁ। ଆଉ ଯେତେବେଳେ ସେମାନେ ମୋର ଭଲ ସମୟ ବହୁତ ଦେଖିଲା ପରେ ଯେତେବେଳେ ଖରାପ ସମୟ ମଧ୍ୟ ସେ ଦେଖିଥିଲେ, ଭାରି କଷ୍ଟରେ ଥିଲେ ସେମାନେ। ତାଙ୍କୁ ଲାଗୁଥିଲା କି ଆମ ପିଲାଟି ମାନେ ଭାଙ୍ଗି ନ ପଡ଼ୁ। ମୋତେ ଯେତେ ଥର ପଚାରିବେ ବାପା କ'ଣ, ବଡ଼ ବାପା କ'ଣ, ମଝିଆ ବଡ଼ ବାପା ମଧ୍ୟ ଯେତେବେଳେ ମୋତେ ପଚାରନ୍ତି, ଆରେ କେମିତି ସବୁ ଚାଲିଛି, ମୁଁ ତାଙ୍କୁ କହେ ହଁ ହଁ, ସବୁ ଠିକ୍ ଚାଲିଛି, ବଢ଼ିଆ ଅଛି। ସେ କହେ ଆଚ୍ଛା, ତୋର ସେ ମ୍ୟାଟରଟା କେମିତି ଚାଲିଛି, ଏ କଥାଟା, ଏ କାମଟା କେମିତି ଚାଲିଛି? ମୁଁ ତାଙ୍କୁ ମିଛ ସତ ଯୋଡ଼ିକି ଟିକେ କହିଦିଏ କି ନାଇଁ, ସବୁ ଭଲ ଅଛି ବୋଲି। ବଟ୍ ସେମାନେ ଠିକ୍ ଜାଣିଛନ୍ତି କି ସେତେବେଳେ ଜାଣିଥାନ୍ତି କି ମୁଁ କ'ଣ କହୁଛି, ସତ କହୁଛି ନା ମିଛ। ତାଙ୍କ ଆଖିରୁ ଲୁହ ଝରିବାର ବି ମୁଁ ଦେଖିଛି ଅନେକ ଥର। ତାଙ୍କୁ ମିସ୍ ଯେତିକି କରିଛି ସେଇଟା ଶବ୍ଦରେ କହିହେବ ନାହିଁ କେବେ ବି। କିନ୍ତୁ ଆଜି ସେ ବୈକୁଣ୍ଠ ଧାମରେ ଅଛନ୍ତି, ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ଅଛନ୍ତି। ତାଙ୍କର ଆଶୀର୍ବାଦ ସେମାନଙ୍କର ପବିତ୍ର ଆତ୍ମା ଉପରେ ଥାଉ ଏବଂ ସମସ୍ତଙ୍କର ସେମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ।
ନିହାତି ଭାବରେ ଆମେ ମଧ୍ୟ କହିପାରିବା, ଯେତେବେଳେ ପରିବାର ଲୋକ ଯେ ଖାଲି କଷ୍ଟରେ ଥିଲେ ତାହା ନୁହଁ, ଯେଉଁମାନେ ଆପଣଙ୍କୁ ସତରେ ଭଲ ପାଉଥିଲେ ମଧ୍ୟ ସେତିକି କଷ୍ଟ ପାଇଛନ୍ତି।
ସେମାନେ ମଧ୍ୟ କଷ୍ଟରେ ଥିଲେ, ୟେସ୍।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ସାର୍ ରହିବ, ବାଳୁଙ୍ଗା ଟୋକା ହେଉଛନ୍ତି ଅନୁଭବ ମହାନ୍ତି, ଚାରିଧାମରେ ବାଳୁଙ୍ଗାମି କରିଛନ୍ତି ନା ସୁଧୁରି ଯାଇଛନ୍ତି?
ପୁରା ସିନେମା ଦେଖିଲେ ଆପଣ ବେଟର ଆନ୍ସର ପାଇବେ। ବଟ୍ ହଁ, ସମାଜର କିଛି ଚରିତ୍ରକୁ ନେଇକି ଗଠନ କରାଯାଇଥାଏ ଗୋଟେ ଫିକ୍ସନ୍ ଡ୍ରାମା, ଗୋଟେ କାହାଣୀ। ତ ସେମିତି ଗୋଟେ ଚରିତ୍ରକୁ ନିଆହେଇଛି। ତା ଦେହରେ ଟିକେ ଦୁଷ୍ଟାମି ବି ଅଛି, ବାଳୁଙ୍ଗାମି ବି ଅଛି। ତାପରେ କେମିତି ତାର ଜୀବନରେ କ'ଣ ପ୍ରଭାବ ପଡ଼ୁଛି, କେଉଁ ଘଟଣା ବସ୍ତୁ ବା କେଉଁ ଜିନିଷ ତା ଜୀବନରେ କ'ଣ ପ୍ରଭାବ ପକାଉଛି, ଯାହାଦ୍ୱାରା କି ସେ ଆଗକୁ ଗୋଟେ ବଡ଼ ନିଷ୍ପତ୍ତିଟେ ନେବାକୁ ସାହସ କରୁଛି ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ କରିପାରୁଛି କି ନ କରିପାରୁଛି ବା କେମିତି ହେଉଛି, ସେଇଟା ସିନେମା ଦେଖିଲେ ଜାଣିବେ। ଏବଂ ଚାରିଧାମରୁ କ'ଣ ଶିକ୍ଷା ପାଇବେ, ସେଇଟା ସିନେମା ପୁରା ସରିଲା ପରେ ହିଁ ଆପଣ ଜାଣିପାରିବେ ଦେଖିଲା ପରେ।
ଆଚ୍ଛା, ତାହେଲେ ଚାରିଧାମରେ ଅନୁଭବ ମହାନ୍ତିଙ୍କୁ ଟିକେ ବାଳୁଙ୍ଗା ବି ମଧ୍ୟ ଦେଖିବା ପାଇଁ ମିଳିବ ଅନୁଭବ ମହାନ୍ତିଙ୍କର।
ନିଶ୍ଚୟ। ଆଜ୍ଞା। ନିଶ୍ଚୟ।
ଆମେ ଯଦି ସାର୍ କହିବା, ଆପଣଙ୍କ ଚଳଚ୍ଚିତ୍ରରେ ସବୁବେଳେ ନୂଆ ନୂଆ ହିରୋଇନ୍ ଥାନ୍ତି ଏବଂ ସବୁବେଳେ ସମସ୍ତେ ଦର୍ଶକଙ୍କର ମଧ୍ୟ ଭଲ ପାଇବା ମିଳିଥାଏ, ହିଟ୍ ଯୋଡ଼ି ମଧ୍ୟ ବହୁତ କହିପାରିବା। ଏଥିରେ କିନ୍ତୁ ନୂଆ ନାୟିକା ଅଛନ୍ତି ଅନୁରାଧା। କାହିଁକି ଆପଣ ଅନୁରାଧାଙ୍କୁ ବାଛିଲେ, ନା ଗୋଟେ କୋଇନ୍ସିଡେଣ୍ଟ ବା କହିପାରିବା A for Anubhav, A for Anuradha?
A for Anubhav, A for Anuradha ଯେଉଁଟା କହୁଛନ୍ତି, ସେଇଟା ଡେଫିନେଟଲି ଗୋଟେ କୋଇନ୍ସିଡେନ୍ସ।
ଆଣ୍ଡ ଖାଲି ଏ କାହିଁକି ଅନୁ ଅନୁ ଦୁଇ ଜଣ ଯାକ ରହିଯାଉଛି, ଯେଉଁଟା ମୁଁ ଅନୁରାଧାଙ୍କର ହିଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି। ମୁଁ ଏତିକି କହିପାରିବି କି ଡାଇରେକ୍ଟର, ପ୍ରଡ୍ୟୁସର ଗୋଟେ ବହୁତ ଭଲ ହିରୋଇନକୁ ଫିଲ୍ମ ପାଇଁ ବାଛିଛନ୍ତି, ଏ ଚରିତ୍ର ପାଇଁ ବାଛିଛନ୍ତି ଆଉ ସେ ଏତେ ନିଖୁଣ ଅଭିନୟ କରିଛନ୍ତି। It's really praiseworthy and ସେ ତାଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ଏବଂ ଯେତିକି ଡେଡିକେସନ୍ ସହିତ ସେ କାମ କରିଥିଲେ ସିନେମାରେ ଆଉ ଯେତିକି ରେସ୍ପେକ୍ଟ ସେ କାମକୁ ଏବଂ ସେଟ୍ରେ ଥିବା ପ୍ରତ୍ୟେକଟି ମଣିଷକୁ ସେ ଦିଅନ୍ତି, ଭଗବାନ ତାଙ୍କୁ ଆହୁରି ସୁଖ ଦିଅନ୍ତୁ। ସେ ଭଲ ମଣିଷଟିଏ ହେଇକି ରହିଥାନ୍ତୁ ଏବଂ ଭଲ ଅଭିନେତ୍ରୀ ମଧ୍ୟ ହୁଅନ୍ତୁ, ତାଙ୍କ ଜୀବନରେ ବଡ଼ ଅଭିନେତ୍ରୀ ଆହୁରି ହୁଅନ୍ତୁ।
ଚାରିଧାମର ଟ୍ରେଲର ବହୁତ ସାରା ଭଲ ପାଇବା ମିଳିଛି ଟ୍ରେଲରକୁ, କିନ୍ତୁ ଯେତେବେଳେ କେରକେରାର ଗୀତଟା ରିଲିଜ୍ ହେଲା, ସେତେବେଳେ କାହିଁକି ବିବାଦ ଘେରକୁ ପଳେଇ ଆସିଲା, କ'ଣ କହିବେ?
ଲୋକମାନଙ୍କୁ ବେଳେବେଳେ ଭଲ ଲାଗେ। ତାପରେ ସମସ୍ତଙ୍କର ଅଧିକାର ଅଛି କହିବା ପାଇଁକି, ତାଙ୍କର ମନ୍ତବ୍ୟ ରଖିବାର। ତ ସେଥିରେ ମୁଁ କ'ଣ ବା କିଏ କ'ଣ, କେହି ଆମେ ବାଧା ଦେଇପାରିବୁ ନାହିଁ। କିନ୍ତୁ ଏଇଟା ସତ କି ସେ ବିବାଦକୁ ଆମେ ଏଥିପାଇଁ କି ନୀରବତା ସହ, ସମ୍ମାନ ସହ ଗ୍ରହଣ କଲୁ, କାରଣ ଆମେ ଜାଣିଛୁ କି ଆମେ ସେମିତି କିଛି ଖରାପ କାମ ସିନେମାରେ କରିନାହୁଁ ବା ଯେଉଁ ଘଟଣା ବସ୍ତୁକୁ ନେଇକି ସେମାନେ ପ୍ରଚାର କଲେ, ପ୍ରସାର କଲେ, ସେମିତିଆ କୌଣସି ଜିନିଷ ଆମ ସିନେମାରେ ନାହିଁ କି ଆମେ ସେମିତି ଗୋଟେ ଶିକ୍ଷା ଦେବାକୁ କେବେ ଚାହିଁନାହୁଁ। କାରଣ ସିନେମା, ପ୍ରତି ସିନେମା ଆରମ୍ଭରେ, ଯେଉଁଟାକି ପ୍ରେକ୍ଷାଳୟରେ ରିଲିଜ୍ ହୁଏ, ତାର ଆରମ୍ଭରେ ଏକରେ ତ ଗୋଟେ ଡିସକ୍ଲେମର ଆସେ କି ସବୁ ତ କହୁଛି ଫିକ୍ସନ୍, କୌଣସି ମାନେ ରିଆଲିଟି ସହିତ କନେକ୍ସନ୍ ନଥାଏ। ଦ୍ୱିତୀୟତଃ ସେନ୍ସର ବୋର୍ଡ଼ ଅଛି ସର୍ଟିଫାଏ କରିବାକୁ ଗୋଟେ ସିନେମା। ଯଦି ସେନ୍ସର ବୋର୍ଡ଼ର ଏତେ ଜ୍ଞାନୀ ଗୁଣୀ ସବୁ ମେମ୍ବର୍ସ ଏବଂ ସେନ୍ସର ଯିଏ ହେଡ଼୍ ଥାନ୍ତି, ସେନ୍ସର ବୋର୍ଡ଼ର ଚିଫ୍ ଯିଏ, ତ ସେମାନେ ଯେତେବେଳେ ଗୋଟେ ସିନେମାକୁ ସାର୍ଟିଫାଏ କରନ୍ତି, ତାପରେ ସେ ସିନେମାଟି ପ୍ରେକ୍ଷାଳୟକୁ ଆସେ। ତ ଯେପର୍ଯ୍ୟନ୍ତ ସେମାନେ ଆମକୁ କିଛି କହିନାହାନ୍ତି ବା ସେମାନେ ଆମକୁ କହିନାହାନ୍ତି କି ନାଇଁ, ସିନେମା ରିଲିଜ୍ ହେଇପାରିବ ନାହିଁ, ଏ ଜିନିଷଟାକୁ ହଟାଅ, କାଟ, ନହେଲେ ହେବ ନାହିଁ, ଏଇଟା ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକାଇବ, ତାହେଲେ ଆମେ ଜାଣିଛୁ କି ଆମେ ବି ଖରାପ କାମ କରିନାହୁଁ ଆଣ୍ଡ ସେଇଟା ପ୍ରପରଲି ଅନର୍ କରାହେଉଛି CBFC ଦ୍ୱାରା ଆଉ ଯେଉଁଟା ପ୍ରେକ୍ଷାଳୟରେ ରିଲିଜ୍ ହେବ। ତ ଯେଉଁମାନେ ଅପପ୍ରଚାର କରୁଛନ୍ତି, ଭଲ, ଆଟଲିଷ୍ଟ ଆମ ସିନେମାକୁ, ଆମ ସିନେମା ବିଷୟରେ ନ୍ୟୁଜ୍ରେ ରଖୁଛନ୍ତି ଆମକୁ, ଭଲ। I welcome them.
Movie ମଧ୍ୟ ସେତିକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ବିବାଦ ହେବା ଦ୍ୱାରା।
ମୁଁ ତ ଏଇ 5-6 ବର୍ଷରେ ଏଇଆ ଶିଖିଲି କି ଭାଇ, ଯେତେ କଣ୍ଟ୍ରୋଭର୍ସି କରୁଛନ୍ତି କରୁଥାନ୍ତୁ, ଆପଣ ଯଦି ଠିକ୍ ଅଛନ୍ତି ନା, ତାହେଲେ ଆପଣଙ୍କୁ କେହି ଅଟକେଇ ପାରିବେନି। You have to move ahead, you have to be confident. ସେଇଟା ହେଉଛି ଗୋଟିଏ ମାତ୍ର ଜିନିଷ କି ଆପଣ ଠିକ୍ ଅଛନ୍ତି ତ ବାକି ସବ ମାଫ।
ନିକଟରେ ଆଉ ଗୋଟେ ଗୀତ ମଧ୍ୟ ଭିଡ଼ିଓ ଭର୍ଜନ ଯଦି ଆମେ କହିପାରିବା ରିଲିଜ୍ ହୋଇଛି, ବାସିନ୍ଦା।
ଆଜ୍ଞା।
ଗୀତକୁ ନେଇ କ'ଣ କହିବେ ଏବଂ କେତେ ଦିନ ଲାଗିଥିଲା ଏଇ ଯୋଉ ଗୀତର ସୁଟିଂ ପାଇଁ?
ସେ ଗୀତର ସୁଟିଂ ବହୁତ ଇଣ୍ଟରେଷ୍ଟିଂ ୱେରେ ହେଇଥିଲା, କାରଣ ଗିରୀଶ ମହାନ୍ତି ଭାଇ ଯିଏ, ସିଏ ହେଉଛନ୍ତି ଜଣେ କୋରିଓଗ୍ରାଫର ବି ଆଉ ନିଜେ ଜଣେ ନିର୍ଦ୍ଦେଶକ ମଧ୍ୟ। ସିଏ ବହୁତ ଡିଟେଲରେ ଯାଇକି ଗୀତକୁ, ତାର ସ୍କ୍ରିପ୍ଟିଂ, ତାର ମାଇଣ୍ଡ, ତାଙ୍କ ସବୁ ତାଙ୍କ ମାଇଣ୍ଡରେ, ପେପରରେ ସବୁ ଜିନିଷ ବଢ଼ିଆରେ ସେ ୱାର୍କଆଉଟ୍ କରି କାମ କରନ୍ତି। ଗୋଟେ ଲୋକ ଯିଏ ନିଜେ ବି ଜଣେ ଡାଇରେକ୍ଟର, ସିଏ କିନ୍ତୁ ଆମର ସୁଟିଂରେ ଡାଇରେକ୍ଟର ନ ହେଇକି ବି ତାଙ୍କର ଯେଉଁଦିନ ସଟ୍ ନଥିବ, ସେଦିନ ବି ସେ ଆମ ସାଙ୍ଗରେ ମୁଭ୍ କରିଛନ୍ତି ଟାଇମ୍ କାଢ଼ିକି। So we are so obliged to him, କାରଣ କେଉଁ ଲୋକେସନରେ କେଉଁ ପୋର୍ସନ୍, କେଉଁ ପାର୍ଟଟା ସୁଟ୍ ହେବ ସେ ଗୀତର, ସେଇଟା କେବଳ ସିଏ ହିଁ ଜାଣିଥାନ୍ତି ଏବଂ ସେଇଟା ସେ ଡାଇରେକ୍ଟର ଆଉ କ୍ୟାମେରାମ୍ୟାନ୍ ସହିତ ଡିସ୍କସ୍ କରିକି ରଖିଥାନ୍ତି। ତ ସେ ସବୁତକ ସେ କୋପଅପ୍ କରିକି, ପ୍ରପରଲି ସାଙ୍ଗରେ ସାଙ୍ଗରେ ଚାଲିକି କରିକି ଗୀତଟିକୁ ଏତେ ସୁନ୍ଦର ଭାବରେ ସେ ନିର୍ମାଣ କରିଛନ୍ତି, ପ୍ରେଜ୍ ୱର୍ଦି। ଗୀତ ଆଜି ସମସ୍ତଙ୍କୁ ଭଲ ଲାଗୁଛି। ଆଉ ସୋମେଶଙ୍କର ମ୍ୟୁଜିକ୍, ସତ୍ୟଜିତ ଅନନ୍ୟାଙ୍କର voice, it's all extraordinary. JP ୱାର୍ଡସ୍ମିଥ୍ ସାର୍ଙ୍କର ଲିରିକ୍ସ, ଖାଣ୍ଟି ଓଡ଼ିଆ ଗୀତ, ଓଡ଼ିଆ ଶବ୍ଦ।
ଓଡ଼ିଆର ଛୁଙ୍କ।
ୟେସ୍, ଆଣ୍ଡ ବହୁତ ଜଣ କହୁଛନ୍ତି କି ଏଇଟା ଯେଉଁ ସାଉଥ୍ ଇଣ୍ଡିଆନ୍ ଫ୍ଲେଭର ତାଙ୍କୁ ବି ଗୀତରେ ମିଳୁଛି, ତା ରିଜନ୍ ବି ହେଉଛି ଏଇଆ, ମାନେ ସେ ଗୀତଟା ଗୋଟେ ଜର୍ଣ୍ଣିର ଗୋଟେ ପାର୍ଟ। ତ ସେ ଜର୍ଣ୍ଣିଟା ଗୋଟେ କେଉଁ ରାଜ୍ୟ ଦେଇକି ଗତି କରୁଥିବ କି ରାଜ୍ୟରୁ ବାହାରିକି ଆଉ କେଉଁ ରାଜ୍ୟକୁ ଯାଉଥିବ, ତ ସେଇଥିପାଇଁ କି ଗୀତର ମ୍ୟୁଜିକ୍ ବି ସେଇ ଅନୁସାରେ ହିଁ କରାହେଇଛି।
ଆଜ୍ଞା। ଚାରିଧାମ ରିଲିଜ୍ ହେବା ପରେ ଯଦି ଆମେ କହିବା ଚର୍ଚ୍ଚା ହେଲା ଯେ ହିନ୍ଦୀ ସିନେମାକୁ କପି କରାଯାଇଛି, ଏହାକୁ ନେଇ ସାର୍ କ'ଣ ମତ ରହିବ?
ହିନ୍ଦୀ ସିନେମାକୁ କେଉଁ ଦୃଷ୍ଟିରୁ କପି କରାଯାଇଛି ବୋଲି କିଏ କହିଲେ?
ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ବହୁତ ଗୁଡ଼ାଏ ଦେଖିଥିଲୁ ଯେ କୁହାଯାଉଛି ଯେ ଚାରିଧାମ ହେଉଛି କପି ସିନେମା।
କାହାର କପି? I don't think. ଏଇଟା ହେଉଛି ପିଓର ଓରିଜିନାଲ୍ ସିନେମା। ଯେମିତି ମୁଁ ଆପଣଙ୍କୁ ଆରମ୍ଭରେ କହିଲି କି ଅଖିଳ ବାବୁ ଯିଏ ବିତରକ, ସିଏ ଗୋଟେ କାହାଣୀ ଚିନ୍ତା ପ୍ରଥମ ଥର ପାଇଁ କରିଥିଲେ ଏବଂ ନିଜ ଆଖପାଖରେ ଘଟୁଥିବା ଘଟଣାବସ୍ତୁକୁ ନେଇ ବା ମୋତେ ଦେଖିକି ସେ କିଛି ଜିନିଷ ଇନ୍ସପାୟାର୍ଡ଼ ଯେଉଁଥିପାଇଁ ହେଇଥିଲେ, ସେ ନିଜେ ହିଁ କାହାଣୀ ଲେଖିଥିଲେ ଏବଂ 2023ରୁ ଏ କାହାଣୀ ଉପରେ ତାପସ ସରକାରୀ, ଅଖିଳ ବାବୁ କାମ କରୁଛନ୍ତି, ସୁରେଶ ବାବୁ ମଧ୍ୟ। ସୋ ସେ କାହାଣୀଟି ଗୋଟେ ଓରିଜିନାଲ୍ କାହାଣୀ, no remake, no copying from anyone. କୌଣସି ପ୍ରଶ୍ନ ଉଠୁନାହିଁ। ଯଦି କିଏ କପି ବୋଲି କହୁଥାନ୍ତି, ତାହେଲେ ଏଇଟା ବହୁତ ଦୁଃଖର କଥା। ତ ସେମାନେ ନିଜକୁ ସଜାଡ଼ି ନେବା ଉଚିତ।
ଅନୁଭବ ମହାନ୍ତି ଚାରିଧାମ ଆଗରୁ କେବେ ଯାଇଥିଲେ ନା ଏବେ ହିଁ ଫିଲ୍ମ ସୁଟିଂ ଟାଇମ୍ରେ ଯାଇଛନ୍ତି।
ମୋର ସବୁବେଳେ ଇଚ୍ଛା ଥିଲା ଚାରିଧାମ ମୁଁ ମୋର ବାପା ମାଆଙ୍କୁ ସାଙ୍ଗରେ ନେଇକି ଯିବି ବୋଲି। ମୁଁ ଯଦି ଏକା ଯଦି ଚାହିଁଥାନ୍ତି, କେବେଠୁ ଯାଇସାରିଥାନ୍ତି। ବଟ୍ ଯେତେବେଳେ ଯିବାର ମୋତେ ସୁଯୋଗ ମିଳିଥିଲା କି ସମସ୍ତେ ଆମେ ଯିବା କେମିତି, ସେତେବେଳକୁ ବାପାଙ୍କର ଦେହ ଅସୁସ୍ଥ ହେବା ଆରମ୍ଭ ହୋଇଯାଇଥିଲା। ଆଉ ସେ ଟିକେ ସାହସ କରୁନଥିଲେ ଯାଇକି ବାହାରେ, ଯେଉଁ ସମୟରେ ଦେହ ଅସୁସ୍ଥ ରହୁଥିଲା, ଯାଇକି ଚାରିଧାମ ଦର୍ଶନ କରିବା, କାଳେ କ'ଣ ଅସୁବିଧାରେ ମୁଁ ପଡ଼ିବି କି, ସେ ମୋ ପାଇଁ ଚିନ୍ତା କରିକି ବେଶୀ ବ୍ୟସ୍ତ ହେଉଥିଲେ। ଆଉ ମୋତେ କହିଥିଲେ କି ମୋର ଯଦି ଟ୍ରାନ୍ସପ୍ଲାଣ୍ଟ କିଡ଼ନୀର ଠିକ୍ଠାକ୍ ହେଇଗଲା, ତା ପରକୁ ଆମେ ଯିବା, ଯେଉଁଠୁ ତୁ ଭାବିଛୁ ସେଠି ଆମେ ନିଶ୍ଚୟ ଯିବା। ଆଉ 2023ରେ ଯଦି ସିନେମାଟି ହେଇପାରିଥାନ୍ତା, ତାହେଲେ ହୁଏତ ତାଙ୍କୁ ମୁଁ ସେତେବେଳେ ନେଇପାରିଥାନ୍ତି। ବଟ୍ ଭଗବାନଙ୍କର ଯାହା ଇଚ୍ଛା ଥିଲା, ଯାହା ବରାଦ ଥିଲା, ବାପାଙ୍କର ଯିବା ପରେ ଯେଉଁ ସ୍ୱପ୍ନଟି, ଯେଉଁ ଇଚ୍ଛାଟି ମୁଁ ମୋର ପୁରା କରିପାରିନଥିଲି ସେମାନଙ୍କୁ ସାଙ୍ଗରେ ନେଇକି ଯିବାର, ବାପା ଉପରେ ଥାଇକି ବୋଧେ ସେସବୁ ସ୍ୱପ୍ନକୁ ସାକାର କଲେ। ଆଉ ମୁଁ ଚାରିଧାମ ମୋ ମାଆଙ୍କ ସହିତ, ବାପା ମାଆଙ୍କର ବୋହୂଙ୍କ ସହିତ ମୁଁ ଯାଇକି ଚାରିଧାମ ଦର୍ଶନ କରିପାରିଲି। ଆଉ ମୋ ବାପା, ଯେମିତି ମୁଁ କହିଲି ୟା ପୂର୍ବରୁ ବି, ବୈକୁଣ୍ଠ ଧାମରେ ଥାଇକି ଆମକୁ ଆଶୀର୍ବାଦ କଲେ। ସୋ ତାଙ୍କୁ ମୁଁ ଚାରିଧାମ କ'ଣ ନେଇକି ଆଉ ବୁଲେଇ ପାରିବି? ତାଙ୍କ ଯୋଗୁରୁ ମୁଁ ଚାରିଧାମ ବୁଲି ପାରିଛି।
ଆଉ ମନରେ କୋଉଠି ନା କୋଉଠି ଟିକେ ସେ ଯୋଉ ସ୍ୱପ୍ନଟା ପୁରା ହେଇପାରିଲାନି, ବାପାଙ୍କ ସାଙ୍ଗରେ ନେଇ ଯାହା ବି ହେଲେ କୋଉଠି ନା କୋଉଠି ମନରେ ବହୁତ ହିଁ ଦୁଃଖ ଥିବ।
ସେଟା ସାରା ଜୀବନ ରହିବ ଆଜ୍ଞା, ମୁଁ ବଞ୍ଚିଥିବା ଯାଏଁ ରହିବ ମୋ ସାଙ୍ଗରେ। ସେଇଟାକୁ ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେବେ ଭୁଲି ପାରିବି ନାହିଁ। କାରଣ ପିଲାର ଅଫସୋସ ତ ମାନେ ଆମେ ବହୁତ ସମୟରେ ଜାହିର କରିପାରିନଥାଉ, ବଟ୍ ଅଫସୋସ ଯେଉଁଟା ସେଇଟା ଅଫସୋସ ଆଜ୍ଞା। ଆଣ୍ଡ ହଁ, ସମସ୍ତେ କୁହନ୍ତି ଲାଇଫ୍ ମଷ୍ଟ ଗୋ ଅନ୍, ଜୀବନ ତ ଚାଲିଛି, ଜୀବନ ଗତିଶୀଳ। ମାନେ ମୁଁ ଯେଉଁଟା କେବେ ଭାବିନଥିଲି କି ମୋ ବାପାଙ୍କ ବିନା ମୁଁ ବଞ୍ଚିପାରିବି କି କେବେ, ବଟ୍ ମୁଁ ତ ବଞ୍ଚିଛି, ଚାଲିଛି କାମ। ତ ସେଇଟାରୁ ମୁଁ ଗୋଟେ ଜିନିଷ ବୁଝୁଛି କି ମଣିଷକୁ ନିଜର କର୍ତ୍ତବ୍ୟ କରି ଚାଲିବାର ଅଛି। ଯାହା ଯାହା ସାମ୍ନାକୁ ଆସିବ, ବାଧା ବିଘ୍ନ ବା ଯେଉଁଭଳି ପରିସ୍ଥିତି ଆସୁନା କାହିଁକି, ଆମକୁ ଥକିକି ହାରିଯିବାର ନାହିଁ। ଆମକୁ ଆମ କର୍ମ କରି ଚାଲିବାର ଅଛି। ଏବଂ ଅନେକ ସ୍ୱପ୍ନ ଏମିତି ଥାଏ ଯେଉଁଟା ପୁରା ହୁଏ, କିଛି ଥାଏ ଯେଉଁଟା ପୂରଣ ହେଇପାରିନଥାଏ। ହୁଏତ ତା ପାଇଁ ଆଉ କିଛିଟା ଜନ୍ମ ନେବାକୁ ପଡ଼େ, କିନ୍ତୁ କେବେ ନା କେବେ ତ କେଉଁ ନା କେଉଁ ଜନ୍ମରେ ମୁଁ ସେ ସ୍ୱପ୍ନଟାକୁ ପୁରା ନିଶ୍ଚୟ କରିବି, ସାକାର ନିଶ୍ଚୟ କରିବି ମୋ ବାପା ମାଆଙ୍କ ସହିତ। ସେଇ ପରିବାର ମୋତେ ମିଳୁ ମୋର ସବୁ ଜନ୍ମରେ ଯେତେଟା ବି ଥିବ ଭାଗ୍ୟରେ। ଆଉ ଭାଇ ଭଉଣୀ ସମସ୍ତଙ୍କୁ ଏକାଠି ନେଇକି ମୁଁ ଯାଏ ଚାରିଧାମ ଦର୍ଶନ କରିବା ପାଇଁ।
ଯେତେବେଳେ କାନ୍ଧରେ ବୋହି ନେଇ ଯାଉଛନ୍ତି ବାପା ମାଙ୍କୁ, ସେଇ ଯେଉଁ ସିନ୍ ଟ୍ରେଲରରେ କହିଲା ବେଳକୁ ବି ରୁମ ଟାଙ୍କୁରି ଉଠୁଛି, ସେ ଯେଉଁ ସିନ୍, ଆପଣଙ୍କର ଯେଉଁ ଡାଇଲଗ୍ ଅଛି।
ଆପଣ କହିଲା ବେଳକୁ, ମୁଁ ମନେ ପକେଇଲା ବେଳକୁ ମୋତେ ବି ମାନେ I am getting goosebumps. ଏଇ ସିନେମାରେ ମୁଁ ଯେତେ ଗୋଟିଟି ସଟ୍ ଦେଇଛି ମୁଁ ମୋର ବାପାଙ୍କ ସହିତ, ମୋ ମାଆଙ୍କ ସହିତ, ଏ ସିନେମାରେ ମୋ ଭାଇଙ୍କ ସହିତ ମଧ୍ୟ, ମୁଁ ସେଇ କଥା କହିବି। ଆଉ ବିଶେଷ କରି ବାପା ମାଆଙ୍କ କଥା ମୁଁ ଏଥିପାଇଁ କହିଲି, ମୁଁ କେଉଁ ଗୋଟିଏ ଡାଇଲଗ୍, କେଉଁ ଗୋଟିଏ ସଟ୍ ବା କେଉଁ ଗୋଟିଏ ରିଆକ୍ସନ୍ ମୁଁ ଏମିତି ଦେଇନାହିଁ ଯେଉଁଥିରେ କି ମୁଁ ଫିଲ୍ କରିଥିବି କି ନାଇଁ, ମୋର ପ୍ରକୃତରେ ମୁଁ ମୋ ବାପାଙ୍କ ସାମ୍ନାରେ ଛିଡ଼ା ହେଇନାହିଁ କି ମୁଁ ମୋର ମାଆଙ୍କ ସାମ୍ନାରେ ଛିଡ଼ା ହେଇନାହିଁ। ମୋତେ ଏତେ ନିଜର ନିଜର ଏ ସବଜେକ୍ଟଟି ଲାଗୁଥିଲା ଆଉ ଏତେ ଇମୋସନାଲି ପ୍ରତ୍ୟେକଟି ଡାଇଲଗ୍, ପ୍ରତ୍ୟେକଟି ଜିନିଷ କନେକ୍ଟ କରୁଥିଲା। ଆଉ କିଛି କିଛି ସମୟରେ ମୁଁ ମୋ ଚରିତ୍ରରେ ମୋ ସାନ ଭାଇକୁ ମଧ୍ୟ ଦେଖୁଥିଲି। ତ ସିଏ ବି ଭାରି ଭଲ ପାଏ ମାନେ ବାପା ମାଆଙ୍କୁ। ସେ ଏତେଟା ଏକ୍ସପ୍ରେସିଭ୍ ନୁହଁ, but I know how emotional he is. So ମୁଁ ବହୁତ ମିସ୍ କରିଛି। ଆଣ୍ଡ ଯେତେବେଳେ ଦି ବାପା ମାଆଙ୍କୁ ଯେତେବେଳେ କାନ୍ଧରେ ଉଠେଇକି ନେବାର ସିକ୍ୱେନ୍ସ ଯେତେବେଳେ ସୁଟ୍ ହେଲା, ମୁଁ ନିଜେ ବି ଇମୋସନାଲି ବହୁତ ମାନେ ସେତେବେଳକୁ ବ୍ରେକ୍ଡାଉନ୍ କରିବା ଅବସ୍ଥାରେ ହେଉଥିଲି, କିନ୍ତୁ ମୁଣ୍ଡରେ ଥିଲା କି ନାଇଁ, ମୁଁ ମୋ ବାପା ମାମିକୁ ନେଇକି ଯାଉଛି। ତ ସେଇ ଜୋସ୍ରେ ମୁଁ ସେ କାମ କରିଥିଲି। ଆଣ୍ଡ ସେଠି ଥିଲା ମୋର ଗୋଟେ ଡାଇଲଗ୍, ଯେତେବେଳେ ପ୍ରଥମ ଥର ପାଇଁ ବାପା ମାଆଙ୍କୁ କାନ୍ଧରେ ଟେକୁଛି, ଗୋଟେ ପିଲାକୁ ସେଇ ବଳ, ସେଇ ତାକତ ତାକୁ ଦରକାର। କାରଣ ସିନେମାରେ ସେଇ ସିକ୍ୱେନ୍ସର ଠିକ୍ ପୂର୍ବରୁ, ମାନେ ଟିକେ ପୂର୍ବରୁ ଗୋଟେ ଯୁଦ୍ଧରେ ମୋର ବାଁ ପଟ କାନ୍ଧରେ ଗୋଟେ ମାଇନର ଇଞ୍ଜୁରି ବି ଆସିଥିଲା, ଯେଉଁଥିପାଇଁ କି ୟାକୁ କିଛି ଗୋଟେ ଡିଫିକଲ୍ଟି ବି ଆସୁଛି ଯେତେବେଳେ ସେ ବାପା ମାଆଙ୍କୁ ଦୁଇ ଜଣଙ୍କୁ ଏକାଠି ଟେକୁଛି। ବଟ୍ ସେଇ ସମୟରେ ସେ ହର ହର ମହାଦେବ କହିକି ଶିବଙ୍କ ନାଁରେ ଯେତେବେଳେ ସେ ମାନେ ଜୋରେ ଡାକରା ଦେଇଛି, ତାକୁ ମହାପ୍ରଭୁ ଏବଂ ଶିବଙ୍କର ବଳ ଆସିଛି ଏବଂ ସେ ବାପା ମାଆଙ୍କୁ କାନ୍ଧରେ ନେଇକି ଯାତ୍ରା କଣ୍ଟିନ୍ୟୁ କରୁଛି।
ସେ ଯେଉଁ ସିନ୍ ସାର୍, ଆମେ ଯଦି କହିବା କେତେଟା କଟ୍ ହେଇଥିଲା, ମାନେ କେତେ ସମୟ ଲାଗିଥିଲା ସେଇ ସିନ୍ଟା ଖାଲି କରିବା ପାଇଁ? କାହିଁକିନା ବହୁତ ହିଁ କଷ୍ଟ ହେଇଥିବ ସେ ସିନ୍ଟା ସୁଟ୍ କରିବା ପାଇଁ।
ପ୍ରାକ୍ଟିକାଲି କହିବାକୁ ଗଲେ ଗୋଟିଏ ଥରକରେ ସୁଟ୍ ହେଇନାହିଁ।
ତାକୁ ଦୁଇ ତିନିଟି ଲୋକେସନ୍ସରେ ସୁଟ୍ କରାଗଲା। ଏତେ ଡିଟେଲିଂରେ ସେଥିରେ କାମ କରିବାକୁ ପଡ଼ିଥିଲା। ବଦ୍ରିନାଥ ଯେତେବେଳେ ଗଲୁ, ସେଠି ଉପରେ ଗୋଟେ ଜାଗାରେ ଅଛନ୍ତି, ଗୋଟେ ସାଇଡ଼୍ରେ ନାରାୟଣୀ ପାହାଡ଼ ତ ଗୋଟେ ପଟେ ନାରାୟଣ ପାହାଡ଼, ତ ଆମେ ମଝିରେ ଥିଲୁ। ସେଠି କୁହନ୍ତି କି ଗୋଟେ ସମୟ ଆସିବ ଯେତେବେଳେ ଦୁଇଟି ଯାକ ପାହାଡ଼ ମିଶିଯିବେ। ତ ସେଇ ସ୍ଥାନରେ ଆମେ ସୁଟିଂ କରିଥାଉ। ତାଠୁ ବି ଆହୁରି ଆଗକୁ ଉପରକୁ ଯାଇଥିଲୁ ଆମେ, ଯେଉଁଠି ବରଫ ହିଁ ବରଫ ଥିଲା ଭରପୁର। ସେଠି ପୁରା ସୁଟିଂ ଏଥିପାଇଁ ଆମେ କରିବା ପାଇଁ କି କଷ୍ଟକର ଆମ ପାଇଁ ହେଲା, because ଯେତେ ଯେତେ ଦିନ ସରି ଆସୁଥିଲା ତ ଥଣ୍ଡାର ମାତ୍ରା ମାଇନସ୍ ଡିଗ୍ରୀ ଟେମ୍ପରେଚର ସେତିକି ବଢ଼ି ଚାଲୁଥିଲା ଆଣ୍ଡ ଆମ ପାଇଁକି ବହୁତ କାଠିକର ପାଠ ହେଉଥିଲା। ମୋର ମନେ ଅଛି, ମୋର ଏଇ ଦୁଇପଟ ହାତର ଉପର ସାମ୍ନା ପଟ, because ମୋର ହାତ ଓପେନ୍ ଥିଲା ଏଇଠୁ ଏଯାଏଁ, ଦୁଇଟାକର ମୋର ଚମ ବି ଛାଡ଼ିଲା ପରେ। ତ ସେଠି ସୁଟ୍ କରିଥିଲୁ, କିଛି ଅନ୍ୟ ଜାଗାରେ ବି ପ୍ୟାଚ୍ ୱାର୍କ ହେଲା ଆଣ୍ଡ ଗ୍ରୀନ୍ ମ୍ୟାଟ୍ରେ କିଛିଟା ପୋର୍ସନ୍ସ ବି ସୁଟ୍ ହେଲା, ଯେଉଁଟାକି ବହୁତ ଜରୁରୀ ଥିଲା, ସହଜ ନଥିଲା ସେଟା ନର୍ମାଲି ଜଣେ କରିବା। ତ ଏ ସବୁକୁ ଗୋଟିଏ ଇମୋସନ୍ କ୍ୟାରି କରିକି ନେଇକି ଆଗକୁ ଆଣିବା is my director's job, ଯେଉଁଟା ସେ ବହୁତ ବଢ଼ିଆରେ ତୁଲେଇଛନ୍ତି ଏବଂ ଗିରୀଶ ମହାନ୍ତି ଭାଇଙ୍କର ମଧ୍ୟ ଆଉ ଏଣ୍ଟାୟାର ଟିମ୍ ଯିଏ ଭିଏଫଏକ୍ସରେ ବି କାମ କରିଛନ୍ତି, ଡିଓପି ସୁବ୍ରତ ଭାଇ, they all, the entire team was so fabulous କି ମୋ ପାଇଁ ଭାରି ସହଜ କରିଦେଲେ।
ଆଜ୍ଞା। ଆଉ ଗୋଟେ ସିନ୍ ଥିଲା, ଗୁଲୁଆ ଜଗା ଶୁଣିଲାରେ, ସେଇ ଯୋଉ ବିଚଟା।
ଜଗା ମୋ ଡାକ ଶୁଣିଲା ରେ, ଗୁଲୁଆ ତୁ ଶୁଣିଲୁ, ଜଗା ମୋ ଡାକ ଶୁଣିଲା ରେ। ହଁ ଆଜ୍ଞା।
କୋଉଠି ନା କୋଉଠି ଆମେ ଯଦି ଦେଖିବା ଜଗନ୍ନାଥ, ପୁରୀର ଜଗନ୍ନାଥ ମନ୍ଦିରକୁ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଇବେ କି ମୁଭିରେ?
ନିଶ୍ଚିତ ଭାବରେ। ଚାରି ଧାମ କଥା ଯେତେବେଳେ ଆମେ ହେଉଛୁ, ଚାରିଧାମ ସିନେମାର ନାଁ ଯେତେବେଳେ ରହିଛି, ସେଥିରେ ପୁରୀ ଜଗନ୍ନାଥ ଧାମକୁ ଆମେ କେମିତି ଛାଡ଼ିଯିବା? ସେ one of the most important ଧାମ, ମାନେ ଆମ ପାଇଁ ତ ଗର୍ବ ଗୌରବର କଥା। ଆମେ ଏ ସିନେମାର ମୁହୂର୍ତ୍ତ ସଟ୍ ଆରମ୍ଭ ମଧ୍ୟ 2023 ଯେତେବେଳେ କରିଥିଲୁ, ସେଇ ପୁରୀ ବଡ଼ଦାଣ୍ଡରେ ଆମେ କରିଥିଲୁ। ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି, ଆଜ୍ଞାମାଳ ନେଇକି ଆରମ୍ଭ ହେଇଥିଲା ଏବଂ ସିନେମାର ଅନ୍ତ ମଧ୍ୟ ଯେଉଁ ଚାରୋଟି ଧାମର ସୁଟିଂ ସରିଲା, ଯେଉଁ ବଦ୍ରିନାଥ ଧାମ, ତାପରେ ଦ୍ୱାରକାଧୀଶ ଧାମ, ରାମେଶ୍ୱରମ ଧାମ, ଏ ତିନିଟା ସାରିଲା ପରେ ଆମେ ଶେଷରେ ଆସିକି ପୁଣି ମହାପ୍ରଭୁଙ୍କର ପାଖରେ ଜଗନ୍ନାଥ ଧାମରେ ଆମେ ଆମର ସୁଟିଂ କମ୍ପ୍ଲିଟ୍ କଲୁ।
ଧାମ।
ସୋ ଏଇଟା ଆମ ପାଇଁ ଗୋଟେ ଇମୋସନାଲ୍ ବଣ୍ଡିଂ, ଇମୋସନାଲ୍ ଆଟାଚମେଣ୍ଟ ଆଉ ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍ ମହାପ୍ରଭୁଙ୍କ ସାଙ୍ଗରେ। ତାଙ୍କ ଆଖି ଜଳଜଳେଇକି ଯେତେବେଳେ ଦେଖିଦିଏ ମଣିଷ, ସେ ତା ଭିତରୁ ଆଉ କିଛି କଥା ବାହାରେ ହିଁ ନାହିଁ ଯେମିତି। ତ ସେଇଭଳିଆ ଚାରିଧାମଟା ଆମ ପାଇଁ ସେଇଆ କି ଏ ସିନେମା ଆମକୁ କୌଣସି ପ୍ରକାର ଆମକୁ କୌଣସି ଦ୍ୱନ୍ଦ୍ୱ ବା କଷ୍ଟରେ ପକାଉନାହିଁ। ଆମେ ନର୍ଭସ୍ ନିଶ୍ଚୟ ଅଛୁ, ବଟ୍ ଆମେ ଜାଣିଛୁ ମହାପ୍ରଭୁ ଅଛନ୍ତି। ସିଏ ଯେତେବେଳେ ତାଙ୍କ ସୁଦର୍ଶନ ଚକ୍ର ବୁଲେଇବେ, ଆମେ କ'ଣ, କିଏ କ'ଣ, ଆମେ କେହି ତାଙ୍କ ପାସଙ୍ଗରେ, ତାଙ୍କ ପାଖରେ କେହି ରହିପାରିବୁ ନାହିଁ।
ଆଉ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦେଖିଥାଉ, ଆଖି ଦୁଇଟିକୁ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥାଏ। ତ ଅନୁଭବ ମହାନ୍ତିଙ୍କ ଆଖି ମାନେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଛନ୍ତି, କେବେ ଲୁହ ଆସିଯାଇଛି ଆଖିରେ?
ହଁ ଆଜ୍ଞା, ଏଇଟା ମିଛ ନୁହେଁ। ସମସ୍ତେ କୁହନ୍ତି କି ମାନେ ଆପଣ ଜାଣିଥିବେ ବି, ମୁଁ ଯଦି ଭୁଲ ନ କହୁଥାଏ, କୁଆଡ଼େ ଯେତେ ଯାହା ଚିନ୍ତା କରିକି ମଣିଷ ଯାଇଥିବ କହିବ ବୋଲି ମହାପ୍ରଭୁଙ୍କ ପାଖରେ ତାଙ୍କ ଦୁଃଖ କଷ୍ଟ ବିଭିନ୍ନ ଜିନିଷ କହିବ ବୋଲି ଯାଇଥିବ, ବଟ୍ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଯାଏ, ସବୁ ତାଙ୍କ ମାୟାରେ ସବୁ ଯାକ ମାନେ ବନ୍ଦ ହେଇଯାଏ। ଆପଣ ଯେତେ ଚିନ୍ତା କଲେ ବି ସବୁ କଥା କହିପାରିବେ ନାହିଁ, କିନ୍ତୁ ସିଏ ସବୁ ବୁଝୁଥାନ୍ତି। ଆପଣ ତାଙ୍କ ଶରଣରେ ଖାଲି ପହଞ୍ଚିଗଲେ ନା, ଆପଣ ଦୁଇ ହାତ ଟେକିକି ସରେଣ୍ଡର କରିଦେଲେ ତାଙ୍କ ପାଖରେ, ବସ୍, ତାପରେ ସିଏ ହିଁ ସମ୍ଭାଳି ନେବେ। ଆଣ୍ଡ ତାଙ୍କର ସିନା କାନ ନାହିଁ, ତାଙ୍କଠୁ ବେଶୀ ଶୁଣିଲା ବାଲା କେହି ନାହାନ୍ତି। ସବୁଠୁ ବେଶୀ ଶୁଣନ୍ତି ସିଏ। ତାଙ୍କର ହାତ ସିନା ନାହିଁ ଯେଉଁ କହୁଛନ୍ତି, ସମ୍ପୂର୍ଣ୍ଣ ହାତ ନୁହେଁ, କିନ୍ତୁ ତାଙ୍କଠୁ ବଡ଼ ଆଉ ଲମ୍ବା ହାତ ଆଉ ବେଶୀ ଆଶୀର୍ବାଦ ଦେଉଥିବା ହାତ ଆଉ ଦଣ୍ଡ ବି ଦେଉଥିବା ହାତ ଆଉ କେଉଁଠି ନଥିବ। ଆଉ ତାଙ୍କର ଗୋଡ଼ ନାହିଁ ବୋଲି ଯେଉଁ କୁହନ୍ତି, ମହାପ୍ରଭୁ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଉପସ୍ଥିତ ଅଛନ୍ତି, ତ ତାଙ୍କର ଗୋଡ଼ ନାହିଁ ବୋଲି ଆମେ କେମିତି କହିବା? ତ ସେ ଠାକୁର ଆମର, ସେ ଜଗନ୍ନାଥ ଆମର ଏବଂ ତାଙ୍କର ଆଶୀର୍ବାଦରୁ ଆମେ ସିନେମା କରିଛୁ। ତାଙ୍କର ଆଶୀର୍ବାଦରୁ ସିନେମା ଆଗକୁ ମଧ୍ୟ ଗୋଟେ ନୂଆ ଇତିହାସ ରଚିବ ବୋଲି ବିଶ୍ୱାସ ମଧ୍ୟ ରଖିଛୁ।
ସାର୍, ଗୋଟେ ମନରେ ପ୍ରଶ୍ନ ଆସେ, ଯେତେବେଳେ ସାଉଥରେ କିଛି ଯଦି ମୁଭି ରିଲିଜ୍ ହୁଏ, ପୁରା ଭାରତରେ ଗୋଟେ ଚର୍ଚ୍ଚା ହୁଏ, ସମସ୍ତେ ଦେଖନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ସେଇ ଲେବୁଲ ପର୍ଯ୍ୟନ୍ତ ସାର୍ ପହଞ୍ଚି ପାରୁନି?
ଏ ସିନେମା ବି ଚର୍ଚ୍ଚା ହେଉଛି। ଏଠି ଗୋଟେ ସମୟ ଆସିବ ଯେଉଁଦିନ ଯେତେବେଳେ ସମସ୍ତେ ଏକାଠି ହେବେ, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଖାଲି ଇଣ୍ଡିଆରେ ନୁହେଁ, ୱାର୍ଲଡ ୱାଇଡ୍ ଲୋକ ଚିହ୍ନିବେ ଏବଂ ପ୍ରଶଂସା କରିବେ। ସେ ସମୟ ଆସିଗଲାଣି, ବେଶୀ ଦୂର ଆଉ ନାହିଁ। ଏଇଟା ମଧ୍ୟ ଆପଣଙ୍କୁ ମୁଁ କମିଟ୍ କରିପାରିବି।
ପୂଜା ବଜାର ଦଶହରାରେ କେତେ ଘାଣ୍ଟିବ ପୁରା ଚାରିଧାମ।
ଗୁଣ୍ଡାଗିରି ଆରମ୍ଭ କରିଦେଲାଣି।
ପୁରା ମାନେ କେରକେରା କରିବ ସମସ୍ତଙ୍କୁ ଆଉ ପ୍ରତି ପରିବାରରେ ଗୋଟେ ମେସେଜ ନିଶ୍ଚୟ ପହଞ୍ଚେଇବ, ଯେଉଁ ମେସେଜଟା ବହୁତ ଜରୁରୀ ଆଜିକା ସମୟରେ।
କେରକେରା କରିବ।
ଆଉ ଆମେ ସମସ୍ତେ ଜାଣିବା ଦରକାର କି ଚାରି ଧାମ ସିନା ଆମେ ବୁଲି ଯାଉଛୁ, ଆମର ସନାତନ ଧର୍ମର, ଆମର ହିନ୍ଦୁ ଧର୍ମରେ ଆମେ ଯେଉଁଟା ମାନୁ, ଚାରୋଟି ଧାମ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁଗୁଡ଼ା ସ୍ଥାପନ କରିଥିଲେ, ସେ ଧାମକୁ ତ ନିଶ୍ଚୟ ଦର୍ଶନ କରିବା ଯିବା ଦରକାର। ଆମର ଜନ୍ମ ମାନେ ବଞ୍ଚିଥିବା ଭିତରେ ଥରେ ସେ ଚାରି ଧାମର ଦର୍ଶନ ଆମେ ପାଇବା ଉଚିତ। କିନ୍ତୁ ତାଠୁ ବି ବଡ଼ ହେଉଛି ଆମର ବାପା ମା। ଆମ ବାପା ମା ହେଉଛନ୍ତି ଚାରିଧାମ।
ତାଙ୍କ ଯଦି ଯତ୍ନ ଆମେ ନେବା, ତାଙ୍କ ପାଖରେ ରହିକି ତାଙ୍କ କଥା ଟିକେ ବୁଝିବା, ତାଙ୍କର ଦେହ, ତାଙ୍କର ସୁଖ ଦୁଃଖ, ଭଲ ମନ୍ଦ ସବୁରେ ଟିକେ ଆମେ ଅଂଶଗ୍ରହଣ କରିବା, ତାହେଲେ ତାଠୁ ବଡ଼ ଚାରିଧାମର ପୁଣ୍ୟ ଆଉ କିଛି ହେଇପାରିବ ନାହିଁ। ପିଲାଦିନେ ବାପା ମା ଆମକୁ ସମୟ ଦେଇଥାନ୍ତି, ବଟ୍ ଆମେ ବହୁତ ସମୟରେ ବଡ଼ ହେଇଗଲା ପରେ ନିଜ କାର୍ଯ୍ୟ ବ୍ୟସ୍ତତା ଯୋଗୁରୁ ହଉ ବା ଯେକୌଣସି କାରଣରୁ ହଉ, ଆମେ ବିଜି ରହିଯାଇଥାଉ। ହୁଏତ ଅନେକ ଜଣ ଅଜାଣତରେ ବାପା ମାଆଙ୍କୁ ଇଗ୍ନୋର କରିଥିବେ, ଜାଣିକି ନୁହଁ, କିନ୍ତୁ ସେଇଟା ଭାରି ବାଧେ ସେମାନଙ୍କୁ। ଯେତେବେଳେ ବାପା ଦେଖନ୍ତି, ମୁଁ ଭାବେ, ମାନେ ମୁଁ ନିଜେ ନିଜେ ଆନାଲିସିସ୍ କରେ କି ଯେତେବେଳେ ଆମେ ବଡ଼ ହେଲୁ, ବାପା ପିଲାଦିନ ପର୍ଯ୍ୟନ୍ତ ଆମକୁ ଧର ଆକଟ କରୁଥିବେ କି ନାଇଁ, ଏଇଟା କରିବନି କି ସେଇଟା କରିବାଟା ଉଚିତ, ସେଇଟା ଆଉ ଅନ୍ୟ ଜିନିଷଟା କରିବାଟା ଉଚିତ ନୁହଁ। ଆମେ ବଡ଼ ହେଲା ପରେ ତାଙ୍କୁ ପଚାରିବା ବି ଭୁଲି ଯାଉ କି ବାପା, ଏଇଟା କରିବି ବୋଲି ଚିନ୍ତା କରୁଛି, ଏଇଟା କରିବାଟା ଠିକ୍ ହେବ କି? ତ ସେଇ ଜିନିଷଟାକୁ ସତରେ ହଉ ମିଛରେ ହଉ, ମୁଁ ଗୋଟେ କଥା କହୁଛି, ଯଦି ପ୍ରତି ପିଲା ଯେତେ ବଡ଼ ହୁଅନ୍ତୁ ନା କାହିଁକି, ନିଜ ବାପା ମାଆଙ୍କୁ ସେ ଅଧିକାରଟି, ସେମାନେ ବୁଢ଼ା ହେଇଗଲା, ବୁଢ଼ାବୁଢ଼ୀ ହେଇଗଲା ପରେ ବି ଯଦି ସେ ଅଧିକାରଟା ତାଙ୍କୁ ଦିଆଯାଇଥାଏ, ତାହେଲେ ସେମାନଙ୍କର ଆୟୁଷ ଆହୁରି ବଢ଼ିପାରିବ। ସେମାନେ ଫିଲ୍ କରନ୍ତି କି ଆମ ପିଲା ଆମକୁ ଆଜି ବି ପଚାରୁଛି। ତ ସେଇଟା ତାଙ୍କୁ କେତେ ବଡ଼ ବଳ ଦିଏ। ଗୋଟେ ପୁଅ କ'ଣ, ଗୋଟେ ଝିଅ କ'ଣ, ଦୁଇ ଜଣ ଯାକ କରିବା ଉଚିତ ଏଇଟା ତାଙ୍କ ମାତା ପିତାଙ୍କ ପ୍ରତି।
ଆଜ୍ଞା, ଆଉ ଭୁବନେଶ୍ୱର କଥା ଯଦି ଦେଖିବା, ସ୍ମାର୍ଟ ସିଟି ଭୁବନେଶ୍ୱରରେ ବହୁତ ଗୁଡ଼ାଏ ହଲ୍ ଅଛି, କିନ୍ତୁ ପ୍ରାୟତଃ ଏବେ ବି ଗାଁ ଗହଳିରେ ସେତିକି ହଲ୍ ନାହିଁ ଯେଉଁଟାକି ମୁଭି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ସେ ବିଷୟରେ କେବେ ଚିନ୍ତା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆଜ୍ଞା। ଯଦି ଗୋଟେ ସିନେମା ଶିଳ୍ପରୁ ମୁଁ ଆସୁଛି, ନିଶ୍ଚିତ ଭାବରେ ଚିନ୍ତା କରିଛି। ଆଉ ଏବେ କିଛି ଦିନ ତଳେ ଯେତେବେଳେ ଗୋଟେ ଫଙ୍କସନ୍ ଆମେ ଥିଲୁ, ମାନ୍ୟବର ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଓଡ଼ିଶା ସରକାରର ଥିଲେ ସେଠି। ମୁଁ ତାଙ୍କୁ ଗୋଟେ ଅନୁରୋଧ କରିଥିଲି କି ପୁରୀ, ଯେଉଁଟାକୁ ଆମେ ଚାରିଧାମ ଭିତରୁ ଗୋଟିଏ ଧାମ ଆମେ କହୁଛୁ, ତ ସେଇ ପୁରୀରେ ମଧ୍ୟ ଗୋଟେ ଭଲ ସିନେମା ହଲ୍, ବଡ଼ ସିନେମା ହଲ୍ଟେ ନାହିଁ। କିନ୍ତୁ ସେଠିକାର ଯୁବପିଢ଼ିଙ୍କୁ ସାଧୁବାଦ ଦେବା ଉଚିତ ଆମେ। ସେମାନେ ସେଠି ଟାଉନ୍ ହଲ୍ରେ ଏତେ ସୁନ୍ଦର ଭାବରେ ଆୟୋଜନ କରିକି ଲୋକଙ୍କୁ ସିନେମା ଦେଖାଉଛନ୍ତି ଆଉ ପ୍ରତିଟି ସିନେମା ସେଠି ହାଉସଫୁଲ୍ ଯାଉଛି। ତା ମାନେ ପୁରୀ ଲୋକଙ୍କ ପାଇଁକି ମଧ୍ୟ ସିନେମା ହଲ୍ଟେ ସେଠି ନିହାତି ଜରୁରୀ, ଆବଶ୍ୟକ। ଆଉ ମୋର ଯେତିକି ବିଶ୍ୱାସ ଆଉ ଯେତିକି ସେଦିନ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଥିଲେ ମଞ୍ଚ ଉପରେ, ଖାଲି ପୁରୀ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ପ୍ରତ୍ୟେକଟି ବ୍ଲକରେ କ'ଣ, ପ୍ରତ୍ୟେକଟି ଜିଲ୍ଲାରେ ଚେଷ୍ଟା କରାଯିବ ଗୋଟେ ପ୍ରପର ୱାର୍କଆଉଟ୍ କରାଇକି, ବ୍ଲୁ ପ୍ରିଣ୍ଟ ହେଇକି ସବୁଠି ସିନେମା ହଲ୍ ନିର୍ମାଣ ହେବ।
ନୂଆ ଜେନେରେସନର ଆମେ ଯଦି କହିବା, ଯେଉଁ କୁହାଯାଉଛି ଜେଡ୍ ଜେନେରେସନ୍ ହୁଅ, ଏବେ ଯଦି କହିବା ସୋସିଆଲ ମିଡ଼ିଆର ଯୁଗ ଚାଲିଛି।
ହଁ ଆଜ୍ଞା।
ତ ଜେନେରେସନ୍, ସେଇ ଯେଉଁ ପିଲାମାନଙ୍କୁ, ୟଙ୍ଗଷ୍ଟରମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ? କାହିଁକିନା ଆମେ ଯଦି ଦେଖିବା, ବାପା ମାଙ୍କଠୁ ସମୟ କମ୍, ସୋସିଆଲ ମିଡ଼ିଆରେ ସେମାନେ ଅଧିକ ସମୟ ଅତିବାହିତ କରୁଛନ୍ତି।
ସୋସିଆଲ ମିଡ଼ିଆର ଯଦି ପ୍ରପର ୟୁଜ୍ ହୁଅନ୍ତା ତାହେଲେ ଭଲ। ସୋସିଆଲ ମିଡ଼ିଆର ମିସୟୁଜ୍ ହେବାର ଦେଖିଲେ ଭାରି କଷ୍ଟ ଲାଗେ। ଆଉ ସେଇ ଯୁବପିଢ଼ିମାନଙ୍କୁ ଏହା କହିବି, ଯେମିତି ଅଛନ୍ତି ସେମାନେ, they must continue with that energy, that spirit, that enthusiasm. ନିଜ ଜୀବନରେ ଯେଉଁ ରେଞ୍ଜରେ ସେମାନେ ଲକ୍ଷ୍ୟ ସ୍ୱପ୍ନ ଦେଖିକି ଆଗେଇ ଯାଉଛନ୍ତି, ଯେଉଁ ସ୍ପିଡ଼ରେ, ସେ ଗତିକୁ କେବେ ବି ମାନେ କେହି ବି ଅଟକେଇବା ଉଚିତ ନୁହଁ, କାରଣ ସେମାନେ ଆମର ଭବିଷ୍ୟତ।
ଚାରିଧାମକୁ ନେଇ ଗୋଟେ ସେଣ୍ଟେନ୍ସ ବା ଗୋଟେ ୱାର୍ଡ଼ରେ କ'ଣ କହିବେ?
ବାପା ମା।
କେତେ ଆଶାବାଦୀ ଅଛନ୍ତି, କେତେ ସଫଳତା ଆଣିବ?
ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଯଦି ବୁଲିଲା, ତାହେଲେ ସଫଳତାର କୌଣସି ଆଉ ବାଉଣ୍ଡ୍ରି, ଲିମିଟେସନ୍ ରହିବ ନାହିଁ। ତ ତାଙ୍କର ଆଶୀର୍ବାଦ ଦରକାର ଏବଂ ସବୁ ଜନତାଙ୍କର ଆଶୀର୍ବାଦ ଦରକାର, ଯେଉଁମାନେ ସିନେମାକୁ ଦେଖିବାକୁ ଭଲ ପାଆନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାନେ 8ରୁ 80, 8 ପୂର୍ବର ପିଲା ବି ଯାଇକି ଦେଖିପାରିବେ, 80 ଉପରର ଲୋକ ବି ଆସିକି ଦେଖିପାରିବେ। କିନ୍ତୁ 8ରୁ 80 ପାଇଁ ଆମର ଗୋଟେ ଡାକରା ଅଛି କି ସମସ୍ତେ ଆସିକି ସିନେମା ଦେଖନ୍ତୁ ସିନେମା ହଲ୍ରେ। କାହାର ବି ଅପପ୍ରଚାରରେ, କାହାର ବି ନିନ୍ଦାରେ, ସିନେମା ବିରୁଦ୍ଧରେ ଯେଉଁ ପ୍ରାୟୋଜିତ ନିନ୍ଦା ବି ଅନେକ ସମୟରେ ହେଉଛି, ସେଗୁଡ଼ାକୁ ଧ୍ୟାନ ନ ଦେଇକି ସିନେମାକୁ ଦେଖନ୍ତୁ। ମୋର ଆଶା ବିଶ୍ୱାସ ଆପଣଙ୍କୁ ସିନେମା ବହୁତ ଭଲ ଲାଗିବ। ବହୁତ ବର୍ଷ ପରେ ଗୋଟେ ଏଭଳିଆ ଓଡ଼ିଆ ସିନେମା ଦେଖିବାକୁ ମିଳିବ, ଯେଉଁ ଓଡ଼ିଆ ସିନେମାକୁ ଅନେକ ବର୍ଷ ହେବ ମୁଁ ବି ଝୁରୁଥିଲି, ଏଇଟା କହିଲେ ଭୁଲ ହେବ ନାହିଁ। ତ ସେଭଳିଆ ଗୋଟେ ସିନେମା ଚାରିଧାମ। ପାଞ୍ଚ ଛଅଟି ଷ୍ଟେଟ୍ସରେ ସୁଟିଂ ହେଇଛି ଆଣ୍ଡ ସେଠିକାର ଇଣ୍ଡଷ୍ଟ୍ରି ଆମ ସହିତ ଜଡ଼ିତ, ସେଠିକାର ଗଭର୍ଣ୍ଣମେଣ୍ଟ ଆମ ସହିତ ଜଡ଼ିତ। ଏ ସିନେମାକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ସାହାଯ୍ୟ ଆମେ ପାଇଛୁ। ଆଉ ଏବେ ତ ଆଜିକା କଥା କହିବି, ଗତକାଲିର କଥା ମଧ୍ୟ କହିବି, ଆମେ କଣ୍ଟିନ୍ୟୁଅସଲି ବାହାର ରାଜ୍ୟର ସିନେମା ହଲ୍ ମାଲିକମାନଙ୍କଠୁ ବି ଆମେ ମେସେଜ ପାଇବା ଆରମ୍ଭ କରିସାରିଲୁଣି, ପ୍ରଡକ୍ସନ୍ ହାଉସ୍ ଆମର, ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଆମର, କି ସେମାନେ ଆମ ସିନେମାକୁ ତାଙ୍କର ଥିଏଟରରେ ଚଲେଇବାକୁ ଚାହୁଁଛନ୍ତି ତାଙ୍କ ରାଜ୍ୟରେ ସିନେମା ହଲ୍ରେ। ତ ଇଏ ଆମ ପାଇଁ ଗୋଟେ ଗର୍ବ ଗୌରବର କଥା।
ଚାରିଧାମ ସାର୍, ସୁଟିଂ ସମୟରେ ସେମିତି କିଛି ମିରାକିଲ୍ ହେଇଛି ଯେଉଁଟାକି ଆପଣଙ୍କର ସବୁବେଳେ ପାଇଁ ମନେ ରହିବ? ସେମିତି କିଛି ମେମୋରିଜ୍ ଯେଉଁଟାକି ଲାଗୁଛି ଯେ ନାଇଁ, ଏମିତି ଏମିତି ହେଇଗଲା?
ବହୁତ।
Miracle.
ବହୁତ, ଖାଲି ଗୋଟିଏ ଦୁଇଟା ନୁହଁ, ମାନେ ଏମିତି କେତେ ମିରାକଲ୍ସ ହେଇଛି। କାରଣ ଆମେ ଏତେ ରାଜ୍ୟରେ ଯେତେବେଳେ ସୁଟ୍ ବି କରୁଥାଉ, ଆମେ ଅନେକ ସମୟରେ ଭାବିକି ପହଞ୍ଚୁଥିବାର ଏଇଟା କେମିତି ହେବ, କାରଣ କିଛିଟା ଜିନିଷ ପ୍ଲାନିଂ ଅନୁସାରେ ବେଳେବେଳେ ଆମେ ଯାଇଥାଉ ପ୍ରପର୍ ପ୍ଲାନିଂରେ, କିନ୍ତୁ କେତେବେଳେ ୱାର୍କଆଉଟ୍ ହେଇ ନ ପାରିଥାଏ, କିଛି ଗୋଟେ ଅସୁବିଧା ହେଉଥିବ। ଯେଉଁଦିନ ଆମର ପିଠୁମାନଙ୍କୁ ନେଇକି ଯିବାର ଥିଲା, ବଦ୍ରିନାଥର ଉପରକୁ ଯାଇକି ଚଢ଼ିବାର ସୁଟ୍ କରିବାର ଥିଲା, ସେଦିନ ହଠାତ୍ ଦେଖିଲା ବେଳକୁ ସେଠିକାର ଗୋଟେ ଲୋକାଲ୍ ଷ୍ଟ୍ରାଇକ୍ ହେଇଗଲା, ଆରମ୍ଭ ହେଇଗଲା ସକାଳୁ ସକାଳୁ। ତ ସେଦିନ ଆମେ ସୁଟ୍ ହିଁ କରିପାରିନଥାନ୍ତୁ। ତ ଠାକୁରଙ୍କୁ ଆମେ ଯେତେବେଳେ ପ୍ରାର୍ଥନା କଲୁ, ଏ କଲୁ, ତ ଦେଖିଲା ବେଳକୁ କେମିତି ମାନେ ଏକଦମ ଅଳ୍ପ ସମୟ ଭିତରେ, ଅଧଘଣ୍ଟା 40 ମିନିଟ୍ ଭିତରେ ସବୁ ସମାଧାନ ହେଇଗଲା ଏବଂ ଆମେ ସୁଟିଂ କରିବାକୁ ବାହାରି ପାରିଥିଲୁ, ସୁଟିଂ କରିପାରିଥିଲୁ। ସେଠି ପୁଣି ଆଉ ଗୋଟେ ଅଛି, ଉତ୍ତରାଖଣ୍ଡରେ ଆପଣ ଏବେ ଦେଖୁଛନ୍ତି, କେତେ କଷ୍ଟ ଲାଗୁଛି ଦେଖିଲେ, ଯେତେବେଳେ ବାଦଲ ଫାଟିବାର ଆମେ ଖବର ପାଉଛୁ, ତ ସେଠି ପୁରା ବନ୍ୟାଠୁ ବି ବଳିକି ଅବସ୍ଥା ଆସିଯାଏ, ଜୀବନହାନି ହୁଏ, ବହୁତ କ୍ଷତି ହୁଏ ସେଠି। ତ ସେଭଳିଆ ସିଚୁଏସନ୍ ଆମର ରେକି ସମୟରେ ଆମର ଟିମ୍ ଦେଖିଥିଲେ, ବଟ୍ ଆମେ ଯେତେବେଳେ ସୁଟିଂ କରିବାକୁ ପହଞ୍ଚିଲୁ, ଭଗବାନ ଏତେ ବଡ଼, ସେ ସେସବୁ ଜିନିଷ କିଛି ଆମକୁ କଷ୍ଟ ହେବାକୁ ଦେଲେନି ଏବଂ ପ୍ରତି ମନ୍ଦିରରେ ଆମେ ସାକ୍ଷାତ ପ୍ରଭୁଙ୍କର ଦର୍ଶନ କରିବାକୁ ସୁଯୋଗ ପାଇଛୁ। ଆଉଟ୍ ଅଫ୍ ବ୍ଲୁ ଯେମିତି ଆମକୁ ମିଳୁଥିଲା, ଆରେ ଆମେ ଯାଇକି ଏତେ ପାଖରୁ ବଢ଼ିଆରେ ଦର୍ଶନ କରିପାରୁଛୁ, ସେସବୁ ସୌଭାଗ୍ୟ ବି ଆମେ ଅର୍ଜନ କରୁଛୁ। ପୁରା ସୁଟ୍ରେ ମଲ୍ଟିପୁଲ୍ ଏମିତି ଇନସିଡେଣ୍ଟସ୍ ଅଛି, ହଠାତ୍ ଏନେ ମନେ ପକେଇକି ଗୋଟେ ଦୁଇଟା କିଛି କହିହେବନି, but I can say Charidham itself is a miracle. Charidham cinema ଆମ ସମସ୍ତଙ୍କ ପାଇଁକି ଗୋଟେ ମହାପ୍ରଭୁଙ୍କର ଆଶୀର୍ବାଦ। ଆମେ ଚାରିଧାମ ଦର୍ଶନ ଏଇ ବୟସରେ ବି ଆମେ କରିପାରିଛୁ। ବହୁତ ଜଣ କରିପାରିନଥାନ୍ତି ଜୀବନରେ। ମୁଁ ସେମାନଙ୍କୁ ହତଭାଗା ବୋଲି କହିବି ନାହିଁ, କିନ୍ତୁ ଆମେ କରିପାରିଛୁ ବୋଲି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଶେଷରେ ସାର୍, ଚାରିଧାମର ଗୋଟେ ଡାଇଲଗ୍।
ବେଳେବେଳେ ଭଗବାନଙ୍କୁ ଖୋଜିବା ପାଇଁ ଆମେ ମନ୍ଦିର, ମସଜିଦ, ଗିରିଜା ବା ବିଭିନ୍ନ ଜାଗାକୁ ଆମେ ଯାଉ, କିନ୍ତୁ ଏ ସବୁ ଜାଗାକୁ ନ ଗଲେ ବି ଚାରିଧାମ ପ୍ରକୃତରେ ଆଉ ଭଗବାନ ପ୍ରକୃତରେ ଆମ ନିଜ ଘରେ ଅଛନ୍ତି। ଆମକୁ ଜନ୍ମ ଦେଇଥିବା ଆମର ବାପା ମା, ସେମାନଙ୍କୁ କ'ଣ ଆମେ ଟିକେ ବି ଭଲ ପାଇବା ଦେଇପାରିବାନି, ଟିକେ ସମ୍ମାନ ଦେଇପାରିବାନି, ଟିକେ ସମୟ ଦେଇପାରିବା ନାହିଁ? ଆଉ ଯଦି ଏତିକି ଆମେ କରିଦେଲୁ କି ଆମେ ଯଦି ଆମକୁ ଜନ୍ମ ଦେଇଥିବା ବାପା ମାଆଙ୍କୁ ଆମେ ଟିକେ ସମୟ ଦେଇଦେଲୁ, ତାହେଲେ ଜୀବନରେ ଆଉ କୌଣସି ଯୁଦ୍ଧରେ, କୌଣସି କ୍ଷେତ୍ରରେ କେବେ ହାର ଦେଖିବାକୁ ମିଳିବନି କାହାକୁ।
ବହୁତ ବହୁତ thank you sir, Charidham ବୁଲିବା ପରେ ସମୟ ଦେଇଥିବାରୁ ବହୁତ ବହୁତ thank you sir.
Thank you ଆପଣଙ୍କୁ ମଧ୍ୟ, ଏବଂ ଆପଣଙ୍କୁ ବି ଅନୁରୋଧ, ଆପଣଙ୍କ ପରିବାର ସହିତ ନିଶ୍ଚିତ ଭାବରେ ସିନେମା ଦେଖିବାକୁ ଆସନ୍ତୁ ହଲ୍। ଏବଂ ସମସ୍ତଙ୍କୁ ମଧ୍ୟ କହିବି କି ଚାରିଧାମ ଆମେ ନେଇକି ବୁଲେଇବା ତ ଜରୁର, ବଟ୍ ସିନେମା ହଲ୍ରେ ବି ଚାରିଧାମର ଦର୍ଶନ କରିବା। ସିନେମାରୁ ଯଦି ଆମକୁ କିଛି ଭଲ ଲାଗିଲା, ଓଡ଼ିଆ ସିନେମା ବିଷୟରେ ଆମେ ବାହାରେ ଯେତେ ଅଧିକରୁ ଅଧିକ ଆମେ କହିବା, ତ ଆମର ପରିଚୟ ବଢ଼ିବ, ଆମର ଆତ୍ମସମ୍ମାନ ବଢ଼ିବ, ଆମର ମାନେ ମୁଁ କହୁଛି ଓଡ଼ିଆମାନଙ୍କର, ଓଡ଼ିଶାର ଓଡ଼ିଆତ୍ୱର ଆତ୍ମସମ୍ମାନ ବଢ଼ିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିବି।
ଧରିତ୍ରୀ ପଡ଼କାଷ୍ଟକୁ ସାର୍ ଆସି କେମିତି ଲାଗିଲା ଟିକେ?
ଧରିତ୍ରୀ ର ସହିତ ମୋର ସମ୍ପର୍କ ବହୁତ ଗଭୀର, ଅନେକ ଆଗରୁ। ଆଉ ଧରିତ୍ରୀ ପଡ଼କାଷ୍ଟକୁ ଆସିକି ମୁଁ ବହୁତ ଖୁସି। ମୋର ଆଶା ଓ ବିଶ୍ୱାସ କି ଏଠୁ ବହୁତ ଆଶୀର୍ବାଦ ନେଇକି ମଧ୍ୟ ଯିବି, ଏଠୁ ବହୁତ ଭଲ ପାଇବା ନେଇକି ଯିବି ଏବଂ ଆପଣଙ୍କର ଅଗଣିତ ଦର୍ଶକମାନଙ୍କଠୁ ସେତିକି ଭଲ ପାଇବା ପାଇବୁ। ଚାରିଧାମ ସିନେମା ବହୁତ ଭଲରେ ଚାଲୁ। ତାପରକୁ ଚାରିଧାମ ପରେ ରାବଣ ଡେଫିନେଟଲି ଗୋଟେ ଅନ୍ୟ ଦିଗକୁ ନେଇକି ଆସିବ ସିନେମା।
Thank you sir. ଆମେ ବି ଧରିତ୍ରୀ ପରିବାର ତରଫରୁ ୱିଶ୍ କରିବୁ, ଯେତେବେଳେ ଫିଲ୍ମ ରିଲିଜ୍ ହେବ ସେମିତି ହିଁ କିଛି ଗୋଟେ ମିରାକିଲ୍ ହଉ ଏବଂ ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳୁ ଏବଂ ସକ୍ସେସ୍ ହଉ।
Thank you, ଧନ୍ୟବାଦ, ଜୟ ଜଗନ୍ନାଥ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।